Friends, good morning. କେମିତି ଅଛି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଆମାନଙ୍କର ନବବର୍ଷ। ତ ଆପଣମାନଙ୍କୁ ସମସ୍ତଙ୍କୁ ଓଡ଼ିଆ ବର୍ଷର ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଭଲରେ ପାଳନ୍ତୁ ଏଇ ଦିନଟିକୁ। ଆଉ ଯେତିକି ମୁଁ ଜାଣିଛି, ଆଜି ପ୍ରାୟତଃ ସମସ୍ତଙ୍କର ଅଫିସିଆଲ ଡେ, ମାନେ ଅଫିସିଆଲ ଲୋକଙ୍କର ଛୁଟି ଥିବ। ତ ଘରେ ରୁହନ୍ତୁ, ସେଲିବ୍ରେଟ୍ କରନ୍ତୁ ଆମର ପଣା ସଂକ୍ରାନ୍ତିକୁ। ଜାନୁଆରୀ 1କୁ ଯେମିତି ସେଲିବ୍ରେଟ୍ କରୁଛନ୍ତି, ଆଜିର ଦିନଟିକୁ ଚେଷ୍ଟା କରନ୍ତୁ ସେମିତି ସେଲିବ୍ରେସନ୍ କରିବା ପାଇଁ। ଆଉ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ ଭଗବାନଙ୍କ ଦୟାରୁ। ମୁଁ ବି ବହୁତ ଭଲରେ ଅଛି। ଆଉ ବ୍ଲଗ୍ଟି ଷ୍ଟାର୍ଟ କରୁଛି। ଆଜି ସକାଳ ହେଇଗଲାଣି, 7ଟା ବାଜିବ। ତ ପିହୁ ଯାଇଛି ଗାଧୋଇବା ପାଇଁ। ଗାଧୋଇକି ଆସିଲି, ମୁଁ ଯିବି ଗାଧୋଇବି। ଗାଧୋଇକି ଆସି ପୂଜା କରିବୁ। ମୁଁ ଯେମିତି ହୋମ କରେ ସଂକ୍ରାନ୍ତିରେ, ହୋମ କରେ ଘରେ, ଘିଅ ପୋଡ଼େ, ତ ଘିଅ ପୋଡ଼ିବି। ତାପରେ ଟିକେ ମନ୍ଦିର ଯିବି। ତାପରେ ଯାଇକି ଆସି ଆପଣଙ୍କ ସହିତ କଥା ହେଉଛି।
ଇଏ ତ ନାହିଁ, କ'ଣ କରିବା?
ଯାହା କହିଲେ ଦେଖିବା,
ଶଙ୍ଖଟା ଉଠେଇ ଦିଅନ୍ତୁ। ଶଙ୍ଖଟା କରିଦେଉଛନ୍ତି, ଧୋଇକି ଟିକେ ଆଣନ୍ତୁ। ଧୋଇକି ରଖିଛନ୍ତି? ହଁ ବାପା।
12 5।
ନାଇଁ, ଅଧିକ ଅଧିକ ଅଛି। ନାଁଟା ଅଜୟ ଦେବ ବୀର ଶର୍ମଣେହ ସଧର୍ମ ପତ୍ନୀକ ରୂପଶ୍ରୀ ଦେବୀ ଶର୍ମଣେହ ଅଦ୍ୟମେୟಂ ସଂକ୍ରାନ୍ତି ପୂଜା ଦିବସେ ସଂକଳ୍ପମସ୍ତୁ।
ଅଜୟ। ରୂପଶ୍ରୀ।
ଇଦಂ ଶୁଭମସ୍ତୁ, ଶୁଭମସ୍ତୁ, ଶୁଭମସ୍ତୁ।
କ'ଣ? ନା ନା, ମୁଁ ଖାଇବିନି ତ। ଆଜି ଆଉଟଫିଟ୍ କିଛି ଏମିତି ଅଛି। ଅଳତା ଯାଉଛି ପିନ୍ଧିବି। ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା।
ଭଗବାନ।
ହଁ। ସବୁ ଫିନିଶ ହବ ହେଲା। ଏଇଠି ପିହୁ ତାର ଖାଉଛି ମ୍ୟାଗି ବସିକି, ଆଉ ଆମେ ଏଇଠି ଟିଭି ଏନ୍ଜୟ କରୁଛୁ ସିଦ୍ଧାର୍ଥ ଚ୍ୟାନେଲରେ। ଆଉ ସେପଟେ ହଜବେଣ୍ଡ ଦେଖାଯିବନି, ସେ ସେପଟେ କରୁଛନ୍ତି ମଟର ତରକାରୀ ପାଇଁ ମସଲା ପ୍ରିପାରେସନ୍। ଇଏ ପିଉଛି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଇଛି ସଟରଡେ, ସକାଳ ଟାଇମ୍ 6:30। ପିହୁ ପଳେଇଛି ସ୍କୁଲ। ତ ମୁଁ ରୋଷେଇବାସ ପ୍ରିପାରେସନ୍ ସାରିବି, ଠାକୁର ପୂଜା ସାରିବି, ତାପରେ ନିଜେ ବାହାରିବି ଅଫିସ୍। ଆଉ ରୋଷେଇବାସ ପାଇଁ ମୁଁ ଏଠି କୋବି ଆଳୁ ଭାଜି ଦେଉଛି, ତାକୁ ତରକାରୀ କରିବି। ମଟର ବି ସିଝେଇ ଦେଇଛି, ମଟର କିଛି ଥିଲା ତାକୁ ପକାଇଦେବି। ଆଉ ମସଲା ପାଇଁ ମୁଁ ପିଆଜ ଆଉ ଟମାଟୋକୁ କାଟି ଦେଇଛି ଚୁନ ଚୁନ କରି, ଛୋଟ ଛୋଟ କରିକି। ଆଉ ଅଦା ରସୁଣ, ଲଙ୍କା, ତାପରେ ଆମର ଜିରା, ଧନିଆ, ଗୋଟା ଜିରା, ଗୋଟା ଧନିଆ ତାକୁ ବାଟି ଦେଇଛି। ଟିକେ ଭାଜି ହେଇଗଲା ପରେ ମସଲାଟା, ମାନେ ଆମର କୋବିଟା, ତାପରେ ମୁଁ ମସଲା କଷିବି। ଦେଖନ୍ତୁ, ପିଆଜ ଆଗ ଭାଜି ଦେଇଥିଲି, ଭଜା ସରିଗଲା। ଆଉ ତାପରେ ମଟର ବି ଦେଖନ୍ତୁ ସିଝି ଯାଇଛି ପୁରା। ତ ମୁଁ ଏବେ କ'ଣ କରିବି, ତେଲ ପକାଇଦେଲି। ତେଲ ପକାଇଲା ପରେ ତେଜପତ୍ର ଟିକେ ଭାଜି ହେଇଗଲା ପରେ ମୁଁ ତାପରେ ପିଆଜ ପକାଇବି। ପିଆଜ ଟିକେ ମଳିଗଲା ପରେ ମୁଁ କ'ଣ କରିଦେଲି ନା ଟମାଟୋ ପକାଇଦେଲି। ଆଉ ଇଏ ଟିକେ ମଳିଗଲା ପରେ ମୁଁ ସେ ମସଲା ରଖିଛି, ମସଲାକୁ ଆଦେହରେ ପକାଇଦେବି। ମସଲା ଟିକେ କଷି ହେବ। କଷି ହେଇଗଲା ପରେ ମୁଁ ତାପରେ ପରିବାକୁ ସବୁ ମୋର ଛାଡ଼ିଦେବି। ତାପରେ ମୋ ତରକାରୀ ରେଡ଼ି। ହାଇ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭାବୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଆଉ ଏ ଭିଡ଼ିଓଟି ଯେତେବେଳକୁ ଯାଇଥିବ, ସେତେବେଳକୁ ପଣା ସଂକ୍ରାନ୍ତି ଆମର 2 ଦିନ ହେଇଯାଇଥିବ। ତ ସେଥିପାଇଁ ବହୁତ ବହୁତ ସରି। ହେଲେ କ'ଣ କରିବି, ବହୁତ ବ୍ୟସ୍ତତା ଭିତରେ ବ୍ଲଗ୍ ବନେଇକି ଆପଣଙ୍କ ପାଖକୁ ପଠାଉଛି। ସେତିକି ମାନେ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣିକି ଆପଣ ମୋତେ ଭଲ ପାଇବା ଦିଅନ୍ତୁ ନ ଦିଅନ୍ତୁ, ଖରାପ ଲାଗୁ ପଛେ, ମୁଁ ଏଇଟା କହିବାକୁ ବାଧ୍ୟ ହେଉଛି, କାହିଁକିନା ସେତିକି ଭଲ ପାଇବା ଆପଣମାନଙ୍କଠୁ ମୋତେ ମିଳୁନାହିଁ। ସେଥିପାଇଁ ଆପଣମାନେ ମୋତେ ଲାଇକ୍ କରୁନାହାନ୍ତି, କମେଣ୍ଟ ସେକ୍ସନରେ କିଛି ଜଣାଉ ବି ନାହାନ୍ତି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଭାବୁଛି ଭିଡ଼ିଓଟିକୁ ନିଶ୍ଚୟ ଏନ୍ଜୟ କରିଥିବେ। ଏବେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।